ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ସାରସମାଲ ମଣ୍ଡିରେ ଦେଖାଦେଇଥିବା ଧାନ କିଣାବିକା ସମସ୍ୟା ଏବେ ଏକ ଜଟିଳ ରୂପ ଧାରଣ କରିଛି। ଦୀର୍ଘ 11 ଦିନ ଧରି ମଣ୍ଡିରୁ ଧାନ ଉଠୁନଥିବା ବେଳେ ପ୍ରଶାସନର ନୀରବଦ୍ରଷ୍ଟା ସାଜିବା ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ଏହାର ପ୍ରତିବାଦରେ ଚାଷୀମାନେ ଚକ ଅଖ ବନ୍ଦ କରିବା ସହ ରାଜରାସ୍ତାରେ ଧାରଣା ଦେଇ ପ୍ରଶାସନ ବିରୋଧରେ ନାରାବାଜି କରିଛନ୍ତି। ସାରସମାଲ ଚାଷୀଙ୍କ ଅଭିଯୋଗ ଅନୁଯାୟୀ, ସେମାନେ ମଣ୍ଡିକୁ ଆଣିଥିବା ପ୍ରତ୍ୟେକଟି ଧାନ ସମ୍ପୂର୍ଣ୍ଣ ଭାବେ ଏଫ୍ଏକ୍ୟୁ। ସରକାରୀ ମାନଦଣ୍ଡ ଅନୁଯାୟୀ ଧାନ ଉଠାଯିବା କଥା, ମାତ୍ର ପ୍ରଶାସନ ଜାଣିଶୁଣି ଅବହେଳା କରୁଥିବା ଚାଷୀମାନେ ମତ ପ୍ରକାଶ କରିଛନ୍ତି। ଦୀର୍ଘ ଦିନରୁ ଧାନ ପଡ଼ି ରହିଥିବାରୁ ଏହା ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ଚାଷୀମାନେ ଶୀତ କାକରକୁ ଖାତିର ନ କରି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରାଜରାସ୍ତାରେ ବସି ରହୁଛନ୍ତି। ରାସ୍ତାରେ ଧାନ ବସ୍ତା ରଖି ପ୍ରତିବାଦ ପ୍ରଦର୍ଶନ କରାଯାଉଛି। ଏତେ ବଡ଼ ଆନ୍ଦୋଳନ ସତ୍ତ୍ୱେ ଜିଲ୍ଲା ପ୍ରଶାସନର କୌଣସି ବରିଷ୍ଠ ଅଧିକାରୀ ଘଟଣାସ୍ଥଳକୁ ଆସି ସମସ୍ୟା ବୁଝିବାକୁ ଚେଷ୍ଟା କରିନାହାନ୍ତି, ଯାହା ଚାଷୀଙ୍କ କ୍ରୋଧକୁ ଦ୍ୱିଗୁଣିତ କରିଛି। ଏହି ସମସ୍ୟାରେ ସଂଯୁକ୍ତ କୃଷକ ସଂଗଠନ ସିଧାସଳଖ ହସ୍ତକ୍ଷେପ କରିଛି। ସଂଗଠନ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଚାଷୀର ହକ୍ ନ ମିଳିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଥମିବ ନାହିଁ। ଚାଷୀମାନେ ତୁରନ୍ତ ଧାନ ଉଠାଇବା ସହ ସମସ୍ୟାର ସମାଧାନ ପାଇଁ ଦୃଢ଼ ଦାବି କରିଛନ୍ତି। ଏ ସମସ୍ୟାର ତୁରନ୍ତ ସମାଧାନ ନ ହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ଭୟଙ୍କର ରୂପ ନେବ ବୋଲି ସ୍ଥାନୀୟ ଚାଷୀ ଓ କୃଷକ ନେତାମାନେ ଚେତାବନୀ ଦେଇଛନ୍ତି। Bureau report, UTV Odisha.
ସାରସମାଲ ମଣ୍ଡିର ଚାଷୀମାନେ 19 ତାରିଖରୁ 6 ଦିନ 24 ତାରିଖ ଆନ୍ଦୋଳନ କଲେ ଆଉ ସୋନପୁର ଏଡିଏମ୍ ରାମପୁର ତହସିଲ ଅଫିସରେ ତାଙ୍କର ସାଙ୍ଗେ ମିଟିଂ କଲେ। ମିଟିଂରେ ମୁଇଁ ବି ଉପସ୍ଥିତ ଥିଲି। ସେନୁ ଡିସ୍କସ୍ ହେଲା, ଯେନ୍ ଚାଷୀର ଭଲ ଧାନ ତାଟା ଜିରୋ କଟିଂରେ ବିକ୍ରି ହେବା ଆର୍ ଯାଟା ଖରାପ ଥିବା ସେଟା ତାଟା କଟିଂ ହେବା। ତାପରେ ଆରେ ଦିନ ଆରଏମସି ଆଉ ତାଙ୍କର ଯେନ୍ ସ୍ୱୟଂ ସହାୟିକା ଗୋଷ୍ଠୀ ଅଛନ୍, ଦୁଇ ଲୋକର ମିଳିତ କିନ୍ତୁ ସାରସମାଲର ଚାଷୀମାନଙ୍କର ଧାନ ଟେଷ୍ଟ ହେଲା, ଯେହେତୁ ମ୍ୟାକ୍ସିମମ୍ ଚାଷୀ ପ୍ରାୟ 100% ଚାଷୀଙ୍କର ଧାନ ଓକେ ହେଲା, ଏଫିକ୍ୟୁ ମାନେ ଉତ୍ତୀର୍ଣ୍ଣ ହେଲେ। ଆରେ ଦିନୁ ଧାନ ବିନା କଟିକିରେ ଉଠବାର କଥା। କିନ୍ତୁ ତାରପରେ ଆଜକେ ଆଜ ଆମେ ଫେନ୍ ଏତେ 5 ଦିନ ଆନ୍ଦୋଳନ କଲୁ। ଏନେ ଯେ ନା କୌଣସି ଟ୍ରକ୍ ଆସୁଛେ, ପ୍ରଶାସନ କେନ୍ ମିଲରକେ ପଠଉଛେ କି କେନ୍ ସଂସ୍ଥାକେ ପଠଉଛେ, ତାଙ୍କର ଧାନ ଉଠଉଛେ। ତାଙ୍କର ଧାନ ପୁରା ଲିଫ୍ଟିଂ ଜିରୋ ହେ। ଆଉ ସୋନପୁର ପ୍ରଶାସନ ଗୋଟେ ନୀରବ ଦ୍ରଷ୍ଟା ସାଜିଛେ। ଇନୁ ଚାଷୀମାନେ ଏକ ନମ୍ବର ଧାନ ରଖିକିରି ଆଜକେ ଦୀର୍ଘ 11 ଦିନ ଧରିକିରି ଅହରାତ୍ର ଇନୁ ରାସ୍ତା ଅବରୋଧ କଲା ପରେ ବି ଇ ସୋନପୁର ପ୍ରଶାସନ ନିଦ ନା ଭାଙ୍ଗବାର। ଇମାନେ ଧାନ ବିକାବା ଲାଗି ଚାକିରି କରୁଛନ୍, ପବ୍ଲିକ ଟ୍ୟାକ୍ସ ନୁ ଦରମା ନଉଛନ୍ ନା ତାଙ୍କର ଘରେ ଶୁଇ ଦେବାର ଲାଗି ପବ୍ଲିକ ଟ୍ୟାକ୍ସ ନୁ ଦରମା ନଉଛନ୍? ହେ ସୋନପୁର ସିଏସଓ ଯେନ୍ ସପ୍ଲାଇ ଡିପାର୍ଟମେଣ୍ଟ ଅଛନ୍, ଏମାନେ ରିଜାଇନ ନେଇ ନେବାର କଥା। ସେମାନେ ଯେହେତୁ ଇତାଙ୍କର ଧାନ ବିକାଇ ନା ପାରବାର। ହେନ୍ତା ଦୁର୍ବଳିଆ ପ୍ରଶାସନକୁ ମୁଁ ଧିକ୍କାର କରୁଛେ। କମ ସେ କମ ଯଦି ନିଜର ବିବେକ ଅଛେ, ଇମିଡିଏଟ ସାରସମାଲ ଚାଷୀଙ୍କର
ଜୟ ଯବାନ, ଜୟ ଯବାନ।